ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଭୁ ବଜରଙ୍ଗବାଲି ଅଜର ଅମର। ସେ ସର୍ବଦା ନିଜ ଭକ୍ତମାନଙ୍କ ଉପରେ କୃପା ରଖିବା ସହ ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଥାନ୍ତି। କୁହାଯାଇଥାଏ, ଯେଉଁଠାରେ ରାମକଥା ହୋଇଥାଏ, ସେଠାରେ କୌଣସି ନା କୌଣସି ରୂପରେ ପ୍ରଭୁ ବଜରଙ୍ଗବାଲି ଉପସ୍ଥିତ ରହିଥାନ୍ତି। ହନୁମାନଙ୍କ ମହିମା ଦେଖିବା ପରେ ଭକ୍ତ ତୁଳସୀ ଦାସ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ଲେଖିଥିଲେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆମ ଜୀବନରେ ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାରୁ ଦୂର ହୋଇଥାଏ। ଆମେ ପ୍ରତ୍ୟେକ ସଙ୍କଟରୁ ଦୂରରେ ରହିପାରିବା। ଏଥିସହ ହନୁମାନ ଚାଳିଶାରେ ଆମ ଶରୀରକୁ ସଦା ସୁସ୍ଥ ରଖିବାର ରହସ୍ୟ ମଧ୍ୟ ଲୁଚି ରହିଛି, ଯାହା ଆଜି ଆମେ ଆପଣଙ୍କୁ କହିବୁ। ପ୍ରଭୁ ବଜରଙ୍ଗବାଲିଙ୍କୁ ବଳ, ବୁଦ୍ଧି ଏବଂ ବିଦ୍ୟାର ଦାତା କୁହାଯାଇଥାଏ। ଏହି କାରଣରୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆଧ୍ୟାତ୍ମିକ ବଳ ବଢ଼ିଥାଏ। ଆଧ୍ୟାତ୍ମିକ ବଳ ଦ୍ୱାରା ହିଁ ଆମେ ଜୀବନରେ ପ୍ରତ୍ୟେକ ସମସ୍ୟା ସହ ଲଢ଼ିପାରିବା। ଏଥିସହ ଆଧ୍ୟାତ୍ମିକ ବଳ ସାହାଯ୍ୟରେ ଆମେ ଶାରୀରିକ ରୋଗ ଉପରେ ବିଜୟ ଲାଭ କରିପାରିବା। ହନୁମାନ ଚାଳିଶା ପାଠ ଆପଣଙ୍କୁ ପ୍ରତ୍ୟେକ ପ୍ରକାରର ଭୟ ଏବଂ ଚିନ୍ତାରୁ ଦୂରେଇ ରଖିଥାଏ। ଏହି କାରଣରୁ ହନୁମାନ ଚାଳିଶା ଚୌପାଇରେ କୁହାଯାଇଛି, "ସବ ସୁଖ ଲୋହେ ତୁମାରି ଶରଣ, ତୁମ ରକ୍ଷକ କାହୁକେ ଡରନା।" ଏହାର ଅର୍ଥ ହେଉଛି, ଯିଏ ଆପଣଙ୍କ ଶରଣରେ ଆସିଥାଏ ତାକୁ ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଯେତେବେଳେ ଆପଣ ରକ୍ଷକ ସାଜିଥାନ୍ତି, ସେତେବେଳେ କାହାର ଡର ରହିନଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ଭାବପୂର୍ବକ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ସେହିଭଳି ଯଦି ଆପଣଙ୍କ ଜୀବନରେ ଶାରୀରିକ ସଙ୍କଟର ସାମ୍ନା କରିବାକୁ ପଡ଼ୁଛି କିମ୍ବା ପାରିବାରିକ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ। କାରଣ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆଶାର କିରଣ ଜାଗ୍ରତ ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆମ ଘର, ମନ ଏବଂ ଶରୀରରୁ ନକାରାତ୍ମକ ପ୍ରଭାବ ଦୂର ହେବା ସହ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହର ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ, ସେତେବେଳେ ସେହି ଗ୍ରହ ସମ୍ବନ୍ଧିତ ରୋଗ ହୋଇଥାଏ। ଯେପରି ଶନିଙ୍କ କାରଣରୁ ନିଶ୍ୱାସ ନେବାର ଟେ ହେବା, ଚନ୍ଦ୍ରଙ୍କ କାରଣରୁ ମାନସିକ ରୋଗ ହେବା, ଏହିଭଳି ସମସ୍ତ ଗ୍ରହରୁ ରୋଗ ଉତ୍ପନ୍ନ ହୋଇଥାଏ। କିନ୍ତୁ ଯଦି ଆପଣ ନିୟମ ପୂର୍ବକ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣ ଗ୍ରହମାନଙ୍କର ଖରାପ ପ୍ରଭାବରୁ ମୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ହନୁମାନ ଚାଳିଶା ପଛରେ ଲୁଚି ରହିଥାଏ ସ୍ୱାସ୍ଥ୍ୟ ସହ ଏହି ୭ଟି ରହସ୍ୟ। ତେବେ ନିଶ୍ଚୟ ପଢ଼ନ୍ତୁ ହନୁମାନ ଚାଳିଶା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.